ମୁଁ ସାଗର କୁମାର ପରିଡ଼ା, ରାଇଘର, ନବରଙ୍ଗପୁର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ, ସାରସ୍ୱତ ସାଧକ ଏବଂ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଜ୍ଞାନପ୍ରକାଶ ଦ୍ୱାରା ଆୟୋଜିତ କବିତା ଆସରରେ ମୋର କବିତାର ଶୀର୍ଷକ ହେଉଛି ଜୟ ଯବାନ ଜୟ କିଷାନ। ମୋ ଦେଶ ବୀର ଅଟେ ଚିତାପୁର, ମାତୃଭୂମି ସେବାରତ, ତାଠାରୁ ମହାନ ମାନବ ମହିରେ ଦେଖୁନାହିଁ ମୋର ନେତ୍ର। ଶତ୍ରୁ ସହ ଲଢ଼ି ଦେଶ ରକ୍ଷା ପାଇଁ ଦିଏ ନିଜ ପ୍ରାଣ ବଳି, ଶତ୍ରୁ ସୈନ୍ୟ ପ୍ରାଣ ଜଳନ୍ତା ଦୀପକୁ ପାରେ ନିର୍ବାପିତ କରି। ବନ୍ୟା ବାତ୍ୟା ପ୍ରାକୃତିକ ଦୁର୍ବିପାକେ ସାଜିଥାଏ ଦେବଦୂତ, ଲକ୍ଷ ଲକ୍ଷ ହୃଦୟ ସାହସ ସଞ୍ଚାରୀ କରେ ପ୍ରାଣ ପୁଲକିତ। ସୈନିକ ଭାଇର ପ୍ରାଣ ସମର୍ପିତ କାଳେ କାଳେ ଦେଶ ହିତେ, ବଣ ଜଙ୍ଗଲ ବା ଗିରି ହିମାଳୟେ ଜୀବନ ତାହାର ବିତେ। ମୋ ଦେଶ କୃଷକ ପରିଶ୍ରମେ ରତ, ମୋ ଦେଶ କୃଷକ ପରିଶ୍ରମେ ରତ ସକାଳରୁ ସଞ୍ଜ କ୍ଷେତେ, ପରିଶ୍ରମେ ତାର ଟାଙ୍ଗରା ଭୂଇଁରେ ଶସ୍ୟ ହସେ ନାନା ମତେ। ଆମରି କୃଷକ ଭାଇ ଭରିଦିଏ ଲୋକମୁଖେ ସୁଖେ ଦାନା, ଦେଶ ପ୍ରଗତିରେ ତା କର୍ମ ମହତ କେହି ତ ଭୁଲି ପାରେ ନା। ନିଜ ପିଲା ତାର ଆହାର କଷଣେ ଭୋକେ ଯାଇଥାଏ ନିଦ, ସେହି ରଣଭାର ଅସହ୍ୟ ଯନ୍ତ୍ରଣା ମରଣ ଖୋଜେ ତା ହୃଦ। ତଥାପି ତ ଶ୍ରମ ତା ପାଇଁ ଦେବତା ଖୋଜେ ତାକୁ ଆମରଣ, ଧନ୍ୟ ସେ କୃଷକ ଭାଇ ତାହା ପରି ହେବ କିଏ ମହିୟାନ। କୃଷକ ସୈନିକ ବିନା ଚଳିବନି ପ୍ରଗତିର ନନ୍ଦୀ ଘୋଷ, ଜୟ ଯବାନ ଜୟ କିଷାନ ବିଶ୍ୱ ଘୋଷୁ ତବ ଯଶ। ଜୟ ଯବାନ ଜୟ କିଷାନ ବିଶ୍ୱ ଘୋଷୁ ତବ ଯଶ। ଧନ୍ୟବାଦ।
ଦେଶାତ୍ମବୋଧ ଉପରେ ଆଧାରିତ ଜୟ ଯବାନ ଜୟ କିଷାନ କବିତା ପାଠ କରିବାର ସୁଯୋଗ ଦେଇଥିବାରୁ ଜ୍ଞାନପ୍ରକାଶ ୟୁଟ୍ୟୁବର ଆୟୋଜକଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଶ୍ରୀମତୀ ଅଳକା ମହାନ୍ତି, ଭୁବନେଶ୍ୱରରୁ। ସମସ୍ତ ସାରସ୍ୱତ ସାଧକ ସାଧିକା ଓ ଶ୍ରୋତାଙ୍କୁ ବିନମ୍ର ନମସ୍କାର। ମୋର ଆଜିର କବିତାର ଶୀର୍ଷକ ଦେଶ ଓ ଦେଶର ସନ୍ତାନ, ଜୟ ଯବାନ ଜୟ କିଷାନ। ଏଇ ଆମ ଦେଶ ଭାରତ ବରଷ ସରଗକୁ ଯାଏ ଛୁଇଁ, ବୁକୁରେ ଯାହାର ବୀର ସନ୍ତାନ ତିଳେ ତା ସୂଚନା ନାହିଁ। ଏ ମାଟି ଲେଖଇ ଗୌରବ ଗାଥା ପବନ ଯା ବାର୍ତ୍ତା ବହି, ଜଳଧାରା ଯାର ପୂତ ଓ ପବିତ୍ର ତାହାର ତୁଳନା କାହିଁ। ମୁକୁଟର ଶିରୀ ହିମାଳୟ ଗିରି ପ୍ରାକୃତିକ ହିମସ୍ତୂପ, ଚରଣେ ଯାହାର କନ୍ୟାକୁମାରୀ ବାସ୍ତବିକ ଅନ୍ତରୀପ। ଦୁଇ ଗୋଟି ନେତ୍ର ଭାରତ ମାତାର ଯୁଦ୍ଧ କ୍ଷେତ୍ର କୃଷି କ୍ଷେତ୍ର, ବଞ୍ଚି ବଞ୍ଚାଇବା ମୂଳ ତତ୍ତ୍ୱ ଯହିଁ ନିଗୂଢ଼ ଶବ୍ଦେ ନିର୍ଲିପ୍ତ। ବିନ୍ଦୁ ବିନ୍ଦୁ ସ୍ୱେଦ କୃଷକ ଭାଇର ମିଶିଯାଏ ଏ ମାଟିରେ, ସୈନିକର ଲହୁ ଝରି ଆସି ପୁଣି ଭିଜଇ ରଣଭୂମିରେ। ଏ ଦେଶ ପ୍ରଧାନ ମନ୍ତ୍ରୀ ସେ ଯେ ଲାଲ ବାହାଦୁର ଶାସ୍ତ୍ରୀ, ନିର୍ବାପିତ କଲେ ଯୁଦ୍ଧର ବହ୍ନି ଶତ୍ରୁକୁ ଦେଇ ଶାସ୍ତି। ଏ ଦେଶ ପ୍ରଗତି କୃଷି ଅଗ୍ରଗତି ଥିଲା ତାଙ୍କ ମୂଳ ମନ୍ତ୍ର, ମାନବିକତାର ସୂକ୍ଷ୍ମ ଅନୁକ୍ଷଣେ ଉଦ୍ଭବ ଉନ୍ନତ ସୂତ୍ର। ଦୁଗ୍ଧ ଉତ୍ପାଦନ ଧବଳ ବିପ୍ଳବେ କରିଥିଲେ ଅନୁଷ୍ଠାନ, ଏ ଦେଶ ସନ୍ତାନ ହେବେ ସ୍ୱାସ୍ଥ୍ୟବାନ ଉଦ୍ଦେଶ୍ୟ ଥିଲା ମହାନ। ଭାରତ ମାତାର ବଢ଼ାଇଲେ ମାନ ଦେଲେ ବିଜୟ ସ୍ଲୋଗାନ, ଜୟ ଯବାନ ଜୟ କିଷାନ ତାଙ୍କ ଦେଶ ପାଇଁ ଆହ୍ୱାନ। ଧନ୍ୟବାଦ।
ମୁଁ ସଂଯୁକ୍ତା ସାହୁ, ରାହାମା, ଜଗତସିଂହପୁର। ଜ୍ଞାନପ୍ରକାଶ ଏକ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ଏକ କବିତା ପାଠ କରୁଛି। କବିତାର ଶୀର୍ଷକ ହେଉଛି ଜୟ ଯବାନ ଜୟ କିଷାନ। ଆମେ ଭାରତ ଦେଶର ସନ୍ତାନ, ଆମେ ଭୁଲି ନାହୁଁ ସେଇ ସ୍ଲୋଗାନ, ଶାସ୍ତ୍ରୀଜୀଙ୍କ ଜୟ ଯବାନ ଜୟ କିଷାନ। ଆମେ ଭାରତ ଦେଶର ସନ୍ତାନ, ଆମେ ଭୁଲି ନାହୁଁ ସେଇ ସ୍ଲୋଗାନ, ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ। ଗଢ଼ିଥିଲେ ଦିନେ ଅଖଣ୍ଡ ଭାରତ, ଗାଇଥିଲେ ତାର ଜୀବନ ସଙ୍ଗୀତ, ସେବେଠୁ ଯବାନ ଜଗିଛି ସୀମାନ୍ତ। ଗଢ଼ିଥିଲେ ଦିନେ ଅଖଣ୍ଡ ଭାରତ, ଗାଇଥିଲେ ତାର ଜୀବନ ସଙ୍ଗୀତ, ସେବେଠୁ ଯବାନ ଜଗିଛି ସୀମାନ୍ତ। କିଷାନର ନିଗିଡ଼ା ରକ୍ତରେ, ହତ୍ୟା ଲୁଣ୍ଠନ ଅପହରଣରେ, ଜାତିଭେଦ ଆଉ ମାଟି ବଣ୍ଟାରେ।
କିଷାନର ନିଗିଡ଼ା ରକ୍ତରେ, ହତ୍ୟା ଲୁଣ୍ଠନ ଅପହରଣରେ, ଜାତିଭେଦ ଆଉ ମାଟି ବଣ୍ଟାରେ, ଚିରୁଡ଼ା ଚିରୁଡ଼ା ବଳି ପଡ଼ନ୍ତି ସମର ପ୍ରାଙ୍ଗଣ, ଚିରୁଡ଼ା ଚିରୁଡ଼ା ବଳି ପଡ଼ନ୍ତି ସମର ପ୍ରାଙ୍ଗଣ। ଜୟ ଯବାନ ଜୟ କିଷାନ ଅମୂଲ୍ୟ ରତନ। ସହସ୍ର ସଲାମ ହେ ବୀର ଯବାନ, ସହସ୍ର ସଲାମ ହେ ବୀର ଯବାନ। ଲୁହମାନଙ୍କୁ ଲୁଚାଇ ବକ୍ଷରେ ନୀଳ ରଙ୍ଗର ନୈରାଶ୍ୟକ ହାହାକାରରେ, ଲୁହମାନଙ୍କୁ ଲୁଚାଇ ବକ୍ଷରେ ନୀଳ ରଙ୍ଗର ନୈରାଶ୍ୟକୁ ହାହାକାରରେ, ମାତୃଭୂମି ପାଇଁ ଜୀବନକୁ ଝାସ ଦେବାରେ, ମାତୃଭୂମି ପାଇଁ ଜୀବନକୁ ଝାସ ଦେବାରେ। କିଷାନ ମଇଳା ଚାଦରକୁ ବାରମ୍ବାର ଝାଡ଼େ, କିଷାନ ମଇଳା ଚାଦରକୁ ବାରମ୍ବାର ଝାଡ଼େ, ହାହାକାରରେ ତାର ଜୀବନର ଧୂଳି ଉଡ଼େ, ହାହାକାରରେ ତାର ଜୀବନର ଧୂଳି ଉଡ଼େ। ସବୁ ଆଶାର ଅଳନ୍ଧୁ ଝଡ଼ି ପଡ଼େ, ସବୁ ଆଶାର ଅଳନ୍ଧୁ ଝଡ଼ି ପଡ଼େ। ଦୁହେଁ ସୁଖରେ ଦୁଃଖରେ ଜିଇଁବେ, ଦୁହେଁ ସୁଖରେ ଦୁଃଖରେ ଜିଇଁବେ, ସୁଖ ପାରୁପଣେ ବି ବାଣ୍ଟିବେ, ସୁଖ ପାରୁପଣେ ବି ବାଣ୍ଟିବେ, ଜୀବନର ସବୁ ବ୍ୟଥା ବି ବୋହିବେ, ଜୀବନର ସବୁ ବ୍ୟଥା ବି ବୋହିବେ। ଧନ୍ୟ ତୁମେ ଜୟ ଯବାନ ଜୟ କିଷାନ, ଧନ୍ୟ ତୁମେ ଜୟ ଯବାନ ଜୟ କିଷାନ। ଦେଶ ମାତୃକା ପାଇଁ ତୁମେ ଚିର ମହାନ, ଦେଶ ମାତୃକା ପାଇଁ ତୁମେ ଚିର ମହାନ। ଧନ୍ୟ ଜୟ ଯବାନ ଜୟ କିଷାନ, ଧନ୍ୟ ଜୟ ଯବାନ ଜୟ କିଷାନ। ଧନ୍ୟବାଦ।
ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରାଯାଉଥିବା ଏହି ଶିକ୍ଷଣଧର୍ମୀ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କେନ୍ଦୁଝରରୁ ମଧୁସୂଦନ ମିଶ୍ର ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏହି କବିତା ଆସରରେ ମୁଁ ମୋର ସ୍ୱରଚିତ କବିତା ଜୟ ଯବାନ ଜୟ କିଷାନ ପାଠ କରିବାକୁ ଯାଉଛି। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ, ଗଗନେ ପବନେ ଗୁଞ୍ଜରିତ ହୁଏ ତୁମ ଜୟ ଗାନ ସ୍ଲୋଗାନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ, ଗଗନେ ପବନେ ଗୁଞ୍ଜରିତ ହୁଏ ତୁମ ଜୟଗାନ ସ୍ଲୋଗାନ। ସୀମାନ୍ତ ଘାଟିରେ ଶତ୍ରୁ ସଙ୍ଗେ ଲଢ଼ି ହୋଇଅଛ ବୀର ସୈନିକ, ନିଜ ସୁଖ ଭୁଲି ଦେଶ ଜାତି ପାଇଁ ଦେଶକୁ ଜଗିଛ ଦୈନିକ। ତୁମ ପାଇଁ ସିନା ଅଚିନ୍ତାରେ ଆମେ ସୁଖେ କଟାଉଛୁ ଜୀବନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ। ମାଟି ମା ପାଇଁ ପ୍ରାଣ ବଳି ଦେଇ ଅମର ଶହୀଦ ହୋଇଛ, ସାହସ ପଣରେ ଦେଶ ରକ୍ଷା କରି ଗୌରବ ଗୀତି ଗାଇଛ। ତୁମ ହାତେ ରକ୍ଷା ଦେଶର ସୁରକ୍ଷା, ତୁମେ ଏ ଦେଶର ଆହ୍ୱାନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ। କୃଷକ ଭାଇଟି ବିଲେ ଖଟି ଖଟି ଦେଶକୁ ଯୋଗାଏ ଆହାର, କେବେ ଆସେ ବନ୍ୟା କେବେ ଯେ ମରୁଡ଼ି ଭାଙ୍ଗି ଦିଏ ଅଣ୍ଟା ତାହାର। ସବୁ ଦୁଃଖ ସହି ଆମରି ମୁଖରେ ହସ ଫୁଟାଇଛି ଅମ୍ଳାନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ। ମୁଣ୍ଡ ଝାଳ ସିଏ ତୁଣ୍ଡରେ ମାରିଣ ଫଳାଇଛି ସୁନା ଫସଲ, ତାହା ପାଇଁ ଆମେ ସର୍ବେ ଆନନ୍ଦିତ, ସିଏ ଆମ ପାଇଁ ଅସଲ। ଭାରତ ମାତାର ସିଏ ତ ଅଟଇ ଯଥାର୍ଥରେ ଯୋଗ୍ୟ ସନ୍ତାନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ। ଆମରି କୃଷକ ଆମରି ସୈନିକ ଅଟନ୍ତି ତ୍ୟାଗର ପ୍ରତୀକ, ତାଙ୍କ ଦେଶଭକ୍ତି ତାଙ୍କ ଇଚ୍ଛା ଶକ୍ତି ଦେଶ ପାଇଁ ଶୁଭ୍ର ଆଲୋକ। ତାଙ୍କ ପାଇଁ ସିନା ଭାରତ ଆମରି ପାଉଅଛି ଉଚ୍ଚ ସମ୍ମାନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ। ଗଗନେ ପବନେ ଗୁଞ୍ଜରିତ ହୁଏ ତୁମ ଜୟ ଗାନ ସ୍ଲୋଗାନ। ଜୟ ହେ ଯବାନ ଜୟ ହେ କିଷାନ, ତୁମ ପାଇଁ ଦେଶ ମହାନ, ତୁମ ପାଇଁ ଦେଶ ମହାନ। ଧନ୍ୟବାଦ।
ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ରମେଶ ଚନ୍ଦ୍ର ମିଶ୍ର, ବଇଣ୍ଡା, ଅନୁଗୁଳ। ଆଜି ଏହି କ୍ରମରେ ଆସନ୍ତୁ ଶୁଣିବା କବିତା ଜୟ ଯବାନ ଜୟ କିଷାନ। ମା ଭଳି ଯିଏ ଦେଶ ଓ ଜାତିର ମୁଖରେ ଆହାର ଦେଇଥାଏ, ମାଟି ସହ ଯୁଝି ମାଟି କରେ ଦେହ, କୃଷକ ଭାଇଟି ସିଏ ସିଏ। ନିଜ ସୁଖ ଭୁଲି ଆନ ସୁଖ ପାଇଁ ଖରା ଓ ବରଷା ଡରେ ନାହିଁ, ଶୀତ କାକରକୁ ଖାତିର କରେ ନା, ଚାଷ କାମେ ମନ ଢାଳି ଦିଅଇ, ସେ ଚାଷ କାମେ ମନ ଢାଳି ଦିଅଇ। ତାହାର ଶିରାଳ ହାତର ଯାଦୁରେ ପୃଥିବୀରେ ଖାଦ୍ୟ ଶସ୍ୟ ହୁଏ।
ତାହାର ଶିରାଳ ହାତର ଯାଦୁରେ ପୃଥିବୀରେ ଖାଦ୍ୟ ଶସ୍ୟ ହୁଏ। ତାହା ଯୋଗୁଁ ସିନା ସୃଷ୍ଟି ଜୀବନ ହସରେ ଖୁସିରେ ବଞ୍ଚି ରହେ, ହସରେ ଖୁସିରେ ବଞ୍ଚି ରହେ। ବାପା ଭଳି ଯିଏ ଆମକୁ ସୁରକ୍ଷା ଦେବା ପାଇଁ ସଦା ଜଗିଥାନ୍ତି, ବାପା ଭଳି ଯିଏ ଆମକୁ ସୁରକ୍ଷା ଦେବା ପାଇଁ ସଦା ଜଗିଥାନ୍ତି, ନିଜ ସ୍ୱାର୍ଥ ତେଜି ଦେଶ ସ୍ୱାର୍ଥ ପାଇଁ ଆପଣା ପ୍ରାଣର ଲୋଭ ଛାଡ଼ନ୍ତି। ବୀର ଯବାନ ସେ ଆମରି ଦେଶର, ଦେଶ ଜାତି ରକ୍ଷା ତାହାରି ପଣ। ବୀର ଯବାନ ସେ ଆମରି ଦେଶର, ଦେଶ ଜାତି ରକ୍ଷା ତାହାରି ପଣ। ଜନମ ଭୂଇଁ ଓ ଦେଶବାସୀ ପାଇଁ ତୁଚ୍ଛ ମଣଇ ନିଜ ଜୀବନ। ହାଡ଼ଭଙ୍ଗା ଶୀତ, ମୁଣ୍ଡ ଫଟା ଖରା ଖାତିର ନଥାଏ ମନରେ ତିଳେ। ପରିବାର ପ୍ରୀତି ସ୍ନେହ ସୋହାଗ ଭୁଲିଯାଏ ମାଟି ମାର ଛଳେ, ସେ ଭୁଲିଯାଏ ମାଟି ମାର ଛଳେ। ମା ପରି ଚାଷୀ ତୁଣ୍ଡେ ଆହାର ଦେବାକୁ ଜୀବନ ଦିଅଇ ବଳି। ମା ପରି ଚାଷୀ ତୁଣ୍ଡେ ଆହାର ଦେବାକୁ ଜୀବନ ଦିଅଇ ବଳି। ବାପା ପରି ସୈନ୍ୟ ସୀମାକୁ ଜଗଇ ନିଜ ସୁଖ ସ୍ନେହ ପ୍ରେମକୁ ଭୁଲି। ଆସ ଆମେ ସବୁ ମୁକ୍ତ କଣ୍ଠରେ ଗାଇବା ତାଙ୍କର ଜୈତ୍ର ଗୀତି। ଆସ ଆମେ ସବୁ ମୁକ୍ତ କଣ୍ଠରେ ଗାଇବା ତାଙ୍କର ଜୈତ୍ର ଗୀତି। ଜୟ ଯବାନ ଜୟ କିଷାନ, ଘେନ ହେ ହୃଦୟୁ ମୁକ୍ତ ପ୍ରୀତି। ଜୟ ଯବାନ ଜୟ କିଷାନ, ଘେନ ହେ ହୃଦୟୁ ମୁକ୍ତ ପ୍ରୀତି, ଘେନ ହେ ହୃଦୟୁ ମୁକ୍ତ ପ୍ରୀତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଜ୍ଞାନ ପ୍ରକାଶ ଅନଲାଇନ୍ କବିତା ଆସରରେ ଦେଖୁଥିବା ସମସ୍ତ ଦର୍ଶକ ଏବଂ ଚ୍ୟାନେଲ୍ସର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ନମସ୍କାର, ଅଭିନନ୍ଦନ। ମୁଁ ବିବେକାନନ୍ଦ ପଟ୍ଟନାୟକ, ମୁଖ୍ୟ ସମ୍ପାଦକ, ନୀଳ ଆକାଶ ସାଂସ୍କୃତିକ ଅନୁଷ୍ଠାନ, ଉମରକୋଟ। ଆଜିର ଅନଲାଇନ୍ କବିତା ଆସରର ଶୀର୍ଷକ ରହିଛି ଜୟ ଯବାନ ଜୟ କିଷାନ। ତେବେ ଆସନ୍ତୁ ଏହି ଅବସରରେ ଶୁଣିବା ମୋ କବିତା ଜୟ ଯବାନ ଜୟ କିଷାନ। ଧନ୍ୟ ତୁମେ ଯବାନ, ଧନ୍ୟ ତୁମ ଜୀବନ, ତୁମ ପାଇଁ ରାତି ଦିନ ସବୁ ସମାନ। ବର୍ଡ଼ରର ସୁରକ୍ଷା ପାଇଁ ତୁମ ମୃତୟନ, ବଳିଦାନ ଦେଇ ନିଜ ଜୀବନ ରଖିଛ ଭାରତ ମାଟିର ମାନ। ଜୟ ଯବାନ ଜୟ କିଷାନ। ସତରେ କୃଷକ ଜାତିଟା କେତେ ମହାନ। ତାର ଅକ୍ଳାନ୍ତ ପରିଶ୍ରମରେ ଉପୁଜାଇଥିବା ଫସଲରେ ପ୍ରତିଦିନ ଶ୍ରୀମନ୍ଦିରରେ ରନ୍ଧା ହୁଏ ଠାକୁରଙ୍କ ପାଇଁ 60 ପଉଟି ଭୋଗ, ନାନା ଅନ୍ନ ବ୍ୟଞ୍ଜନ। ତାକୁ ପାଇ ଭକ୍ତ ମିଳେ କୋଟି ପୁଣ୍ୟ, ସବୁ ତ ସେମାନଙ୍କର ଦାନ। ଏ ଭାରତ ମାତାର ଦୁହେଁ ଯୋଗ୍ୟ ସନ୍ତାନ, ଜଣେ କୃଷକ ଆଉ ଜଣେ ଯବାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ନମସ୍କାର।
ନମସ୍କାର, ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା, ପାରଳାଖେମୁଣ୍ଡି, ଗଜପତି। କବିତାର ଶୀର୍ଷକ ହେଲା ଜୟ ଯବାନ ଜୟ କିଷାନ। ମମତାର ଏରୁଣ୍ଡି ବନ୍ଧ ଡେଇଁ ଯୁଦ୍ଧଂ ଦେହି ଆହ୍ୱାନ କ୍ରମେ ପୁଅ ଯାଇଛି ସୀମା ଜଗିଛି, ରାତିଦିନ ଏକାକାର କରି ମା ମାଟିର ସୁରକ୍ଷା ପାଇଁ, ମା ମାଟିର ସୁରକ୍ଷା ପାଇଁ। ଏ ମାଟି ପାଇଁ କିଏ କେତେ ହରାଇଛି, କିଏ କେତେ ମଥାର ସିନ୍ଦୁର ଲିଭାଇଛି, ଆଉ କିଏ ସ୍ନେହର ବନ୍ଧନ। ମା ଆଖିରେ ପୁଅ ଶହୀଦ ହୋଇଛି, ବଞ୍ଚିଥାଇ ମା ମରିଛି, ପୁଅ ମରି ମଧ୍ୟ ଅମର ହୋଇସାରିଛି, ପୁଅ ମରି ମଧ୍ୟ ଅମର ହୋଇସାରିଛି। ଏ ମା କିନ୍ତୁ ସବୁ ଜାଣି ପୁଅକୁ ପଠାଇଛି, ବୀର ପ୍ରସବିନୀ ବୋଲାଉଛି, ପୁଅ ପାଇଁ ଆନନ୍ଦାଶ୍ରୁ ଢାଳୁଛି, ପୁଅ ପାଇଁ ଆନନ୍ଦାଶ୍ରୁ ଢାଳୁଛି। ଖରା ବର୍ଷା ଶୀତ କାକର କାହାକୁ ନାହିଁ ତାର ଡର, ସେ ପରା ଭାରତ ମାତାର ଯୋଗ୍ୟ ସନ୍ତାନ, ସେ ପରା ଭାରତ ମାତାର ଯୋଗ୍ୟ ସନ୍ତାନ। ପୁଅ ତାର ସାଜିଛି ସୈନିକ ଯବାନ ବୋଲି ମା ସବୁଠୁ ଗର୍ବିତ। ପୁଣ୍ୟ ବଳେ ଯଦି ଶତ ଶତ୍ରୁକୁ ନିପାତ କରିବ, ଶହୀଦ ହେବ, ଅଶ୍ରୁସିକ୍ତ ପରିବେଶ ମଧ୍ୟ ମାର ମନ ଆନନ୍ଦ ଦେବ, ମାର ମନ ଆନନ୍ଦ ଦେବ, କେବେ ଦୁଃଖ ହେବ ନାହିଁ। କହିବ ଜୟ ଯବାନ ଜୟ କିଷାନ। ମେଘାଚ୍ଛନ୍ନ ଆକାଶ, ବିଜୁଳିର ପୁଚି ଖେଳ, ଓଦା ମାଟିର ମହକେ, କୃଷକ ଭାଇଟି ମୋର ଆନନ୍ଦେ ଉଲ୍ଲାସିତ। ସକାଳର ସ୍ପର୍ଶରେ ସେ ଚମକି ଉଠେ, ପାଞ୍ଚଣଟିଏ ଧରି ତରତର ଘରୁ ବାହାରି ପଡ଼େ, ଯାଏ କ୍ଷେତକୁ ତାର। ଖୋଜେ ଅନେକ ସ୍ୱପ୍ନ ସମ୍ଭାବନାର ସ୍ୱର, ଖୋଜେ ଅନେକ ସ୍ୱପ୍ନ ସମ୍ଭାବନାର ସ୍ୱର। କଅଁଳ ପାଖୁଡ଼ା ମେଲି ଫୁଟନ୍ତା ରକ୍ତ କଇଁଟାକୁ ଦେଖେ, ସବୁଜ ରଙ୍ଗର ଧାନ କ୍ଷେତ, ଧୀର ପବନ ବହୁଛି, ହସୁଛି। ଫୁର୍କିନା ଚଢ଼େଇଟେ ଉଡ଼ି ଯାଉଛି, ଶୁଭ ମନାସି ମାଟି କାମରେ ସେ ଲାଗି ପଡ଼ୁଛି, ଶୁଭ ମନାସି ମାଟି କାମରେ ସେ ଆଗ ଭଳି ଲାଗି ପଡ଼ୁଛି। ବରଷା ଖରା ନଥାଏ ତାକୁ ଡର, ଡର କେବଳ ତାକୁ ଗାଁ ଟାଉଟର, ଡର କେବଳ ତାକୁ ଗାଁ ଟାଉଟର। ପୌଷ ମାଘେ ଆନନ୍ଦେ ଧାନ କାଟେ, ସୁନାର ଫସଲ ଖଳାରେ ଢାଳେ, ନିଶ ମୋଡ଼ି କହେ ସେ ଭାଗ୍ୟବାନ ପିଲାରେ, ସେ ହେଇଛି କୃଷକ, ସେ ହୋଇଛି କୃଷକ। କହେ ସେ ପ୍ରଥମ ମଣିଷ ଏ ଜାତି ଦେଶର, ଏବଂ ମାଟିମା ପାଇଁ ଯବାନ ତାର ଦ୍ୱିତୀୟ ଈଶ୍ୱର, ମାଟିମା ପାଇଁ ଯବାନ ତାର ଦ୍ୱିତୀୟ ଈଶ୍ୱର। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଜ୍ଞାନ ପ୍ରକାଶ କବିତା ଆସର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ ସର୍ବପ୍ରଥମେ ମୋର ନମସ୍କାର। କବିତା ଆସରରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟ ମନେ କରୁଛି। ମୁଁ କବି ପ୍ରକାଶ ଚନ୍ଦ୍ର ନାହକ, ଘର ଗଙ୍ଗାପୁର, ବ୍ଲକ ଛତ୍ରପୁର, ପଞ୍ଚାୟତ ଗ୍ରାମ ପଟଲାମପୁର ଗ୍ରାମ ପଞ୍ଚାୟତ, ପୋଷ୍ଟ ମୁନିସପେଣ୍ଠ। ମୋ କବିତାର ଶୀର୍ଷକ ଶ୍ରଦ୍ଧାଞ୍ଜଳି ଦେବି ମୁଁ ବୀର ଶହୀଦକୁ। କମ୍ପିଲା କାଶ୍ମୀର, ସ୍ତବ୍ଧ ହେଲା ଭାରତ। ଫେବୃଆରୀ 14 ତାରିଖ ଅପରାହ୍ନରେ ଖଣ୍ଡ ଖଣ୍ଡ ହେଇଗଲେ ଆମର ବୀର ଯବାନ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଆକ୍ରମଣରେ। ସମଗ୍ର ଦେଶରେ, ସମଗ୍ର ଦେଶରେ ଶୋକର ଛାୟା। ଅମାନିଆ ଲୁହ ଝରି ପଡ଼େ ସହସ୍ର ସହସ୍ର ଆଖିରୁ। ମାର ମମତା ଲୁହରେ ଲୁହରେ ବାହୁନି ଖୋଜୁଛି, ମାର ମମତା ଲୁହରେ ଲୁହରେ ବାହୁନି ଖୋଜୁଛି ରକ୍ତାକ୍ତ ଶହୀଦ ପୁଅର ରକ୍ତ ପୋଛି ଦେବାକୁ। ସୈନିକ ଫେରୁଛି ଶହୀଦ ବେଶରେ ଗାଁର ମାଟିକୁ, ଶ୍ରଦ୍ଧାଞ୍ଜଳି ଦେବି ମୁଁ ବୀର ଶହୀଦକୁ। ଟୋପା ଟୋପା ଲୁହ ମୋର ଗୋଟିଏ ଗୋଟିଏ ଫୁଲ ହେଇ ଦେଖାଦେଲା ଶହୀଦ ପ୍ରତି। ସବୁ ଫୁଲ ହେଇଗଲେ ମେଘର ମେଘୁଆ ଟୋପା, ଫୁଲ ସବୁ ହେଇଗଲେ ମେଘର ମେଘୁଆ ଟୋପା। ଶହୀଦ ଆସିଲେ ଶହୀଦ ଦେହର ରକ୍ତ ଦେବି ପୋଛି। ଆଜି ଯିଏ ଶହୀଦ, କାଲି ଥିଲା ମୋର ପ୍ରିୟ ସାଥୀ, ଥିଲା ଆମ ଅଞ୍ଚଳର ସୁନାମୁନା ଖଣ୍ଡେ। ଶହୀଦ ଲାଗି ଲୁହରେ ଲୁହରେ ଦୁଃଖର ଯାତରା, ବୁଝିନା ମନ ଅବୁଝା ବାପା ଝୁରି ଝୁରି କାନ୍ଦେ। ସୈନିକ ଫେରୁଛି ଶହୀଦ ବେଶରେ ସ୍ନେହର ମାଟି କୋଳକୁ, ଶ୍ରଦ୍ଧାଞ୍ଜଳି ଦେବି ମୁଁ ବୀର ଶହୀଦକୁ। ସିନ୍ଥିର ସିନ୍ଦୁର ନାଲି ଘର ନିରପୋଛି ହେଇଯିବ, ସୈନିକ ସ୍ୱାମୀ ଶହୀଦ ହେଇଛି ବୋଲି ସନ୍ତାନ ଜାଣେନା କାନ୍ଦଣାର ଅର୍ଥ, ସନ୍ତାନ ଜାଣେନା କାନ୍ଦଣାର ଅର୍ଥ। ସେଇ ପରା କୁନି ପିଲା, ସେଇ ପରା କୁନି ପିଲା ଦେଖୁଛି ଭାଳି ଭାଳି। ଶହୀଦ ଆସେ ବୋଲି ରାଷ୍ଟ୍ରୀୟ ଝଣ୍ଡା ମଥାନତ କରି ନୀରବେ ସମ୍ମାନ ଜଣାଉଛି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ନୂଆ କ୍ରାନ୍ତି, ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ନୂଆ କ୍ରାନ୍ତି କରିବାକୁ ଦେଶବାସୀକୁ ନୂଆ ପ୍ରେରଣା ଦେଉଛି। ସୈନିକ ଫେରୁଛି ଶହୀଦ ବେଶରେ ଆପଣା ପାଖକୁ, ସୈନିକ ଫେରୁଛି ଶହୀଦ ବେଶରେ ଆପଣା ପାଖକୁ। ଶ୍ରଦ୍ଧାଞ୍ଜଳି ଦେବି ମୁଁ ବୀର ଶହୀଦକୁ, ଶ୍ରଦ୍ଧାଞ୍ଜଳି ଦେବି ମୁଁ ବୀର ଶହୀଦକୁ।